ପଲସଗୁଡ଼ା ଜଳନ୍ଧର ଦରବାରର ଦ୍ୱିତୀୟ ସନ୍ଧ୍ୟା ତଥା ଶୀତୁଆ ରାତିରେ ଦର୍ଶକଙ୍କୁ ମତୁଆଲା କଲେ କଂସ ମହାରାଜ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପଲସଗୁଡ଼ା ମକର ଯାତ୍ରା ଉପଲକ୍ଷେ ଆରମ୍ଭ ହେଲା ଜଳନ୍ଧର ଦରବାରର ଦ୍ୱିତୀୟ ସନ୍ଧ୍ୟା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଚାର କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ସୁରଜ ପ୍ରଧାନ, ରମାକାନ୍ତ ସାହୁ, ଅଧ୍ୟକ୍ଷ ପଞ୍ଚାୟତ କଲେଜ ପଲସଗୁଡ଼ା, ଅନ୍ୟତମ ଅତିଥି ରାଜ୍ୟ ଓବିସି ସେଲ୍ କେଶବଚନ୍ଦ୍ର କ୍ଷେତି, ମକର ଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତା ଏହି ପୂର୍ଣ୍ଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଣ୍ଠଶିଳ୍ପୀ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ମାଧ୍ୟମରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହା ସଙ୍ଗେ ସଙ୍ଗେ 24 ପ୍ରହର ନାମଯଜ୍ଞ ଆୟୋଜନ ହୋଇଛି। ଅନ୍ୟପକ୍ଷରେ ଦର୍ଶକଙ୍କ ଭିଡ଼ ସହିତ ଆନନ୍ଦ ଉଲ୍ଲାସର ଉତ୍ସାହରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବିଶ୍ୱନାଥ ପାଢ଼ୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।